2027 ବେଳକୁ ଭାରତ ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥନୀତି ହେବ ଆଉ 5 ଟ୍ରିଲିୟନ ଡଲାରକୁ ପାର କରିବ। ଆଉ 2030 ବେଳକୁ ଭାରତର ଅର୍ଥନୀତି 7 ଟ୍ରିଲିୟନ ଡଲାର ପାର କରିବ ବୋଲି ଆକଳନ କରାଯାଇଛି। ତେବେ ଏଇ ଯେଉଁ ଆକଳନ କଥା ମୁଁ କହୁଛି, ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭେ ଯେଉଁ ଆସିଛି, ଗୋଟେ ରିଭ୍ୟୁ ଆସିଛି, ଯାହାକି ଏକ ମାସିକ ରିଭ୍ୟୁ ଜାନୁଆରୀ ମାସର, ଏଥିରେ ଏ କଥାକୁ ପ୍ରକାଶ କରାଯାଇଛି ଯେ କିପରି ଭାବରେ 2030 ବେଳକୁ ଭାରତର ଅର୍ଥନୀତି 7 ଟ୍ରିଲିୟନ ଡଲାର ପାର କରିଯିବ, ଅର୍ଥାତ୍ 7 ଲକ୍ଷ କୋଟି ଟଙ୍କାର ଅର୍ଥନୀତିରେ ପହଞ୍ଚି ଯାଇଥିବ 2030 ବେଳକୁ। ସେ ନେଇ ରିପୋର୍ଟରେ ପ୍ରକାଶ କରାଯାଇଛି। ଯେମିତିକି ଦେଖୁଛନ୍ତି ଯେ in the next 3 years India is expected to become the third largest economy। ଯେମିତିକି କହୁଥିଲି ଯେ ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥନୀତି ହେବ ଭାରତ କେବେ ନା 2027 ମସିହା ବେଳକୁ। ଆଉ ଏଥିସହିତ ଅର୍ଥନୀତିର ମୂଲ୍ୟ ବା ଅର୍ଥନୀତି କେତେ ପାର କରିଯାଇଥିବ ନା 5 ଟ୍ରିଲିୟନ ଡଲାର, ଅର୍ଥାତ୍ 5 ଲକ୍ଷ କୋଟି ଟଙ୍କା। ତେବେ ଏ ଯେଉଁ ଏଷ୍ଟିମେଟ୍ କରାଯାଇଛି ବା ଏ ଯେଉଁ ଆକଳନ କରାଯାଇଛି, ୟା ପରେ ସବୁ ଜାଗାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କିପରି ଭାବରେ ବର୍ତ୍ତମାନ ଭାରତର ଅର୍ଥନୀତି ଯେଉଁଭଳି ଭାବରେ ଅଛି, କିପରି ଭାବରେ ଆଗକୁ ଦ୍ରୁତ ଗତିରେ ବଢ଼ିବ ଆଉ 5 ଲକ୍ଷ କୋଟି ଟଙ୍କାର ଅର୍ଥନୀତି ବନିବ। ତେବେ ବର୍ତ୍ତମାନ ଆମେ ଜାଣିବା ଯେ ଭାରତ ବର୍ତ୍ତମାନ ତାର ଯେଉଁ ଅର୍ଥନୈତିକ ସ୍ଥିତି ରହିଛି, ସିଏ ବର୍ତ୍ତମାନ ବିଶ୍ୱ ବଜାରରେ ବା ସାରା ବିଶ୍ୱରେ ବର୍ତ୍ତମାନ କେତେ ର୍ୟାଙ୍କରେ ଅଛି। ଆଉ ଯଦି ଆମେ ବର୍ତ୍ତମାନ ଦେଖିବା, ତେବେ ଭାରତ ସାରା ବିଶ୍ୱରେ ପଞ୍ଚମ ସର୍ବବୃହତ ଇକୋନୋମି ଭାବରେ ଅଛି। ଆଉ ତାର ଅର୍ଥନୈତିକ ଯେଉଁ ମୂଲ୍ୟ ରହିଛି, 3.7 ଟ୍ରିଲିୟନ ଡଲାର ସହିତ ଭାରତ ପଞ୍ଚମ ସ୍ଥାନରେ ଅଛି। ଆଉ ଏକ ନମ୍ବରରେ ଅଛି ଆମେରିକା, ଯାହାର ଇଏ 27 ଟ୍ରିଲିୟନ ଡଲାର ସହିତ ଆମେରିକା ଏକ ନମ୍ବରରେ ଅଛି। ପଛକୁ ଚୀନ, ଜର୍ମାନୀ ଆଉ ତାପରେ ଜାପାନ ରହିଛି ଆଉ ପଞ୍ଚମରେ ଭାରତ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଆକଳନ କରାଯାଇଛି ଯେ 2027 ବେଳକୁ ଭାରତ 5 ଟ୍ରିଲିୟନ ଯେଉଁ ଡଲାରର ଇକୋନୋମିକୁ ଛୁଇଁବ ବା 5 ଟ୍ରିଲିୟନ ଡଲାରକୁ ପାର କରିଯିବ, ସେତେବେଳକୁ ଜର୍ମାନୀକୁ ପଛରେ ପକାଇକି ଭାରତ 3 ନମ୍ବର ସ୍ଥାନକୁ ଆସିଯିବ। ଆଉ ଯେମିତିକି ଚାର୍ଟ ଦେଖିପାରୁଛନ୍ତି ଯେ ସାରା ବିଶ୍ୱରେ ଭାରତ ତୃତୀୟ ସର୍ବବୃହତ ଇକୋନୋମି ଭାବେ ପରିଗଣିତ ହେବ। ତେବେ ଯେତେବେଳେ ଆମେ ଅର୍ଥନୀତିର ଅଭିବୃଦ୍ଧି କଥା ଚିନ୍ତା କରୁଛନ୍ତି ଏବଂ ଆଶା କରୁଛନ୍ତି ଯେ 5 ଟ୍ରିଲିୟନର ଯେଉଁ ହେଉଛି ଡଲାର ଅର୍ଥନୀତିକୁ ଛୁଇଁବ, ସେତେବେଳେ କୌଣସି ଦେଶର ଦରଦାମ ମଧ୍ୟ ନିୟନ୍ତ୍ରଣରେ ରହିବା, ଅର୍ଥାତ୍ ଯେଉଁ ଇନଫ୍ଲେସନ୍ କୁହାଯାଉଛି, ତାକୁ ମଧ୍ୟ କଣ୍ଟ୍ରୋଲରେ ରଖିବା ନିହାତି ଆବଶ୍ୟକ। ଆଉ ସେଥିପାଇଁ ଆରବିଆଇ ପକ୍ଷରୁ ମଧ୍ୟ ଗୋଟେ ଆକଳନ କରାଯାଇଛି ବା ଏଷ୍ଟିମେଟ୍ କରାଯାଇଛି ଯେ ଜାନୁଆରୀ ମାସ ଯେଉଁ ଆର୍ଥିକ ବର୍ଷ 2024 ମସିହାର ରହିଛି, ସେଇ ଆର୍ଥିକ ବର୍ଷରେ କ'ଣ କରିବ ଆରବିଆଇ ନା 4.6% ଯାଏଁ ଯେଉଁ ଦରଦାମ ଯେଉଁ ରହିଛି, ଯେଉଁ ଇନଫ୍ଲେସନ୍ ରେଟ୍ ରହିଛି, ତାକୁ 4.6 ଅର୍ଥାତ୍ 5% ତଳକୁ ନେଇ ଆସିବ ବା ତଳକୁ ଆସିଯିବ। ଯାହାଦ୍ୱାରା ମଧ୍ୟ ଆକଳନ କରାଯାଉଛି ଯେ ଯଦ୍ୱାରା କି ଭାରତର ଯେଉଁ ଅଭିବୃଦ୍ଧି ରହିଛି ତାହା ମଧ୍ୟ ଆଗକୁ ବଢ଼ିବ ଏବଂ ଦରଦାମକୁ ମଧ୍ୟ ନିୟନ୍ତ୍ରଣରେ ରଖାଯାଇପାରିବ। ତେବେ ଇଏ ହେଉଛି ସେ ଯେଉଁ ରିପୋର୍ଟର, ଯେଉଁ ଇଣ୍ଡିଆନ୍ ଇକୋନୋମି ରିଭ୍ୟୁ ଯେଉଁ ରିପୋର୍ଟ ଆସିଛି, ତାର କିଛିଟା ହାଇଲାଇଟ୍ସ, ଯାହାକି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି ଏବଂ ପ୍ରଦାନ କରାଯାଇଛି ଯେ ତାଙ୍କର କହିବା କଥା ଯେ ଫାଇନାନ୍ସିଆଲ ଇୟର ଯେଉଁ 2024 ରହିଛି, ସେଥିରେ କ'ଣ କରିଛି ନା ଭାରତ ତୃତୀୟ ଥର ପାଇଁ ଲଗାତାର ଭାବେ ତାର କ'ଣ ହେଇଛି ନା 7%ର ଅଭିବୃଦ୍ଧି ଦେଖାଦେଇଛି। ଯାହାକି ଯେତେବେଳେ ଭାରତରେ 7%ର ଅଭିବୃଦ୍ଧି ବିଗତ 3 ବର୍ଷ ହେଲାଣି ହେଉଛି, ସାରା ବିଶ୍ୱରେ କେତେ ହେଇଛି, ମାନେ ବୃଦ୍ଧି ହେଇଛି ନା 3% ହେଇଛି। ତେବେ ଯେତେବେଳେ ସାରା ବିଶ୍ୱରେ ଆମେ ଦେଖୁଛନ୍ତି ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ଇସ୍ରାଏଲ ହମାସ ୱାର୍ ଚାଲିଛି, ଯୁଦ୍ଧ ଚାଲିଛି ଏବଂ ଏଥିସହିତ ଆମେରିକାର ଦୁଇଟି ବଡ଼ ବଡ଼ ବ୍ୟାଙ୍କ ମଧ୍ୟ କୋଲାପ୍ସ କରିଯାଇଥିଲା, ତ ଏସବୁ ଭିତରେ ଯେଉଁ ସାରା ବିଶ୍ୱ ରହିଛି, ବିଶ୍ୱର ଅର୍ଥନୀତି ଟଳମଳ ହେଉଥିବା ବେଳେ ବା ଅର୍ଥାତ୍ ବିଶ୍ୱର ଅର୍ଥନୀତି ଧୀରେ ଧୀରେ ଉପରକୁ ଉଠୁଥିବା ବେଳେ ଭାରତର ଅର୍ଥନୀତି କିନ୍ତୁ ଗୋଟେ ଲମ୍ବା ଛଲାଙ୍ଗ ଲଗେଇଛି ବା ଶୀଘ୍ର ମାନେ ଗ୍ରୋ କରୁଛି, ବହୁତ ଆଗକୁ ବଢ଼ି ବଢ଼ି ଯାଉଛି। ଆଉ ଯେମିତିକି ସେ କହୁଥିଲେ ଯେ ବିଗତ 3 ବର୍ଷ ହେଲାଣି ସେ 7% ଅଭିବୃଦ୍ଧିରେ ଚାଲିଛି। ତ ୟାକୁ ଦେଖିକି ମଧ୍ୟ ଆଶା ଆଉ ଆଶଙ୍କା କରାଯାଉଛି ଯେ ଯେପରି ଭାବରେ ଭାରତର ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ଯଦି ଏହିପରି ଭାବରେ ଆଗକୁ ବଢ଼ିବ, ତେବେ ସୁନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ 5 ଟ୍ରିଲିୟନ ଏବଂ ପରବର୍ତ୍ତୀ ସମୟରେ 7 ଟ୍ରିଲିୟନ ଡଲାର ଇକୋନୋମିକୁ ଆମେ ଛୁଇଁଯିବା। ତେବେ ଆହୁରି ମଧ୍ୟ କୁହାଯାଇଛି ଯେ public sector capital investment has surged in the last 10 year। ତେବେ 2014ରୁ ବର୍ତ୍ତମାନ ଆମେ 2024ରେ ଅଛନ୍ତି, ତ ଏଇ ଯେଉଁ 10 ବର୍ଷ ଭିତରେ ଭାରତ ନିଜର ଭିତ୍ତିଭୂମି ବିକାଶ ଉପରେ ଅନେକ ପ୍ରାଧାନ୍ୟ ଦେଇଛି, ତାକୁ ପ୍ରାୟୋରିଟି ଦେଇଛି ଏବଂ ସେ ପାଇଁ ମଧ୍ୟ ଅନେକ କାମ କରିଛି। ଆଉ ଯାହାଦ୍ୱାରା କି ତାର ଆଉଟକମ୍ ଯେଉଁ ରହିଛି ବା ତାର ଯେଉଁ ରେଜଲ୍ଟ ରହିଛି, ତାହା ମଧ୍ୟ ଭାରତ ପାଇଁ ଆଗାମୀ ଦିନରେ ଖୁବ୍ ଭଲ ଆସୁଛି। ତାହା ମଧ୍ୟ ମୁଁ ଆଗକୁ ଆଲୋଚନା କରିବି ଯେ କେଉଁ କେଉଁ ଜାଗାରେ ବର୍ତ୍ତମାନ ଭିତ୍ତିଭୂମି ବିକାଶ ପାଇଁ କାମ ଚାଲିଛି ଏବଂ ଆଗକୁ କ'ଣ ଯୋଜନା ରହିଛି, ସେସବୁ ମଧ୍ୟ ମୁଁ ଆଗକୁ ଦେଖାଇବି। ତେବେ ଆଉ ଗୋଟେ ଜିନିଷ ମଧ୍ୟ ଏଠି ଯେଉଁ ଆମର ହାଇଲାଇଟ୍ସରେ, ଏ ଯେଉଁ ରିଭ୍ୟୁରେ ପ୍ରକାଶ କରାଯାଇଛି ଯେ India is the third largest fintech economy in the world after USA and UK। America ଆଉ ବ୍ରିଟେନ ପରେ ଭାରତ ତୃତୀୟ ଫିନଟେକ୍ ଇକୋନୋମି, ଅର୍ଥାତ୍ ଫାଇନାନ୍ସିଆଲ ଟେକ୍ନୋଲୋଜି କ୍ଷେତ୍ରରେ ତୃତୀୟ ସର୍ବବୃହତ ଇକୋନୋମି ବର୍ତ୍ତମାନ। କାହିଁକିନା ଆମେ ଦେଖୁଛନ୍ତି ବର୍ତ୍ତମାନ ଆମ ଦେଶରେ 5G roll out ହୋଇସାରିଛି, UPI କ୍ଷେତ୍ରରେ ମଧ୍ୟ ଭାରତ ଖୁବ୍ ଆଗରେ ଅଛି। ତେବେ ନିଜ ଅର୍ଥନୀତିରେ ଯେଉଁ ଡିଜିଟାଲାଇଜେସନ୍ କରାଯାଉଛି ବା ଯେଉଁ ଡିଜିଟାଲ ୱେସ୍କୁ ନେଇକି ଆମେ ଯେଉଁ ଆମ ଅର୍ଥନୀତିକୁ ଚାଲୁଛନ୍ତି, ତାହା ଗୋଟେ ଭାରତକୁ ବହୁତ ବଡ଼ ଗୋଟେ ଭଲ ବଳ ଦେଉଛି। ଆଉ ଯଦ୍ୱାରା କି ଭାରତ ମଧ୍ୟ ତୃତୀୟ ମାନେ ସର୍ବବୃହତ ଫିନଟେକ୍ ଇକୋନୋମିରେ ମଧ୍ୟ ପରିଗଣିତ ହେଉଛି ଆମେରିକା ଆଉ ବ୍ରିଟେନ ପରେ। ତେବେ ଆଉ ଏକ ମଧ୍ୟ ଆସିଛି, ଯେତେବେଳେ କି ଆମେ କଥା ହେଉଛନ୍ତି ଯେ ଦରଦାମ ନିୟନ୍ତ୍ରଣ କଥା, 5 ଟ୍ରିଲିୟନ ଇକୋନୋମି କଥା, ତେବେ ସେତେବେଳେ ମଧ୍ୟ ଭାରତର ଯେଉଁ ଫରେକ୍ସ ରିଜର୍ଭ, ଅର୍ଥାତ୍ ଯେଉଁ ବିଦେଶୀ ଯେଉଁ ମୁଦ୍ରା ଭଣ୍ଡାର ଯେଉଁ କଥା ଆମେ ଆଲୋଚନା କରୁଛୁ, ଯାହାକି ରିଜର୍ଭ ବ୍ୟାଙ୍କ ପାଖରେ କେତେ ମାତ୍ରାରେ ବିଦେଶୀ ମୁଦ୍ରା ଭଣ୍ଡାର ଅଛି, ତାହା ମଧ୍ୟ 22 ମାସରେ ସର୍ବାଧିକ ସ୍ତରରେ ପହଞ୍ଚିଛି। ଆଉ ସେ କେତେ ହେଇଛି ନା 623 ମିଲିୟନ, ମାନେ ବିଲିୟନ ଡଲାରରେ ମଧ୍ୟ ବର୍ତ୍ତମାନ ପହଞ୍ଚି ଯାଇଛି। କେତେ ନା ଭାରତର ଫରେକ୍ସ ରିଜର୍ଭ। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ଅଙ୍କ ଆପଣ ଦେଖୁଛନ୍ତି, ଯେଉଁ ବର୍ତ୍ତମାନ $623 billion ଯେଉଁ ବର୍ତ୍ତମାନ ଆମର ବୈଦେଶିକ ଯେଉଁ ମୁଦ୍ରା ଭଣ୍ଡାର ରହିଛି, ତାହା କ'ଣ କରୁଛି ନା ଆଗାମୀ ଦିନରେ ବା ଆଗାମୀ 5-6 ବର୍ଷ ଯାଏଁ ଭାରତୀୟ ମୁଦ୍ରାକୁ ଷ୍ଟ୍ରଙ୍ଗ ରଖିବା ପାଇଁ ବା ସୁଦୃଢ଼ ରଖିବା ପାଇଁ ଏ ଯେଉଁ ଫରେକ୍ସ ରିଜର୍ଭଟି ବହୁତ କାଫି ଅଛି ବା ଅନେକ ଅଛି। ତ ୟାକୁ ମଧ୍ୟ ଦେଖିକି ମଧ୍ୟ ଆଶା କରାଯାଉଛି ଏବଂ ଖୁସି ବ୍ୟକ୍ତ ମଧ୍ୟ ପ୍ରକାଶ କରାଯାଉଛି ଯେ ଭାରତର ବର୍ତ୍ତମାନ ବିଦେଶୀ ମୁଦ୍ରା ଭଣ୍ଡାର ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ୟାକୁ ମଧ୍ୟ ନଜରରେ ରଖିକି ଆଗକୁ ମଧ୍ୟ ଯେଉଁ ଭାରତର ଯେଉଁ ଅର୍ଥନୈତିକ ଯେଉଁ ଭବିଷ୍ୟତ ଅଛି, ତାହା ମଧ୍ୟ ଖୁବ୍ ସୁନ୍ଦର ଆଉ ଲମ୍ବା ରହିବ। ତେବେ ବର୍ତ୍ତମାନ ଦେଖିବା, ଯେଉଁ ବର୍ତ୍ତମାନ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଥିଲା, ଯେଉଁ ସେୟାର ମାର୍କେଟ ରହିଛି ଭାରତୀୟ, ଯେଉଁ ଭାରତୀୟ ସେୟାର ମାର୍କେଟ ବିଶ୍ୱର 4 ନମ୍ବର ସ୍ଥାନରେ ପହଞ୍ଚି ଯାଇଥିଲା। ଆଉ କାହାକୁ ନା ହଂକଂକୁ ପଛରେ ପକାଇକି ଭାରତୀୟ ସେୟାର ବଜାର ବା ଭାରତର ଯେଉଁ ସେୟାର ମାର୍କେଟ ରହିଛି, ସିଏ ଚତୁର୍ଥ ସ୍ଥାନରେ ପହଞ୍ଚିଥିଲା। ଆଉ କେତେ ଥିଲା ନା $4.33 trillion ହେଉଛି ସେୟାର ମାର୍କେଟ ହେଇଥିଲା। କାହିଁକିନା ହଂକଂର ଥିଲା ହେଉଛି ସେଦିନ, ମାନେ ଗତ ସୋମବାର ଦିନ ହଂକଂର ସେୟାର ମାର୍କେଟର ମୂଲ୍ୟ ଥିଲା ହେଉଛି $4.29 trillion। ଆଉ ତାକୁ ପଛରେ ପକାଇକି ଭାରତର ଯେଉଁ ହେଉଛି ସେୟାର ମାର୍କେଟର ଯେଉଁ ଟୋଟାଲ ଇଏ ହେଉଛି $4.33 trillion ମଧ୍ୟ ପହଞ୍ଚିଥିଲା। ତ ଇଏ ମଧ୍ୟ ଯେଉଁପରି ଭାବରେ ଭାରତୀୟ ସେୟାର ମାର୍କେଟ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ୁଛି, ବଡ଼ ହେଉଛି, ତାର ମଧ୍ୟ ସଂଖ୍ୟା ବଢ଼ୁଛି, ତ ତାକୁ ମଧ୍ୟ ଦେଖିଲେ ମଧ୍ୟ ଲାଗୁଛି ଯେ ଆଗାମୀ ଦିନରେ ମଧ୍ୟ ଭାରତର ଅର୍ଥନୈତିକ ଭବିଷ୍ୟତ ମଧ୍ୟ ଖୁବ୍ ଭଲ ରହିବ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆଗାମୀ ଦିନରେ ବା 2024 ପାଇଁ ଭାରତର କ'ଣ କ'ଣ ଯୋଜନା ଅଛି ବା କ'ଣ କରିଛି। କାରଣ ଦେଖିଛନ୍ତି ଆମେ ଜାନୁଆରୀ ଆରମ୍ଭରୁ ମଧ୍ୟ ଏ ଯେଉଁ ଅଟଳ ସେତୁ, ଯାହାକି ମୁମ୍ବାଇରେ ତିଆରି କରାଯାଇଛି, ଅଟଳ ସେତୁଟି ଯାହାକି ମୁମ୍ବାଇକୁ ନଭି ମୁମ୍ବାଇ ସାଙ୍ଗରେ ଯୋଡ଼ିବ, ଇଏ ମଧ୍ୟ ଏକ ଐତିହାସିକ ହେଉଛି ଯେଉଁ ସେତୁ ବା ଯେଉଁ କହିବା ଯେ ସମୁଦ୍ର ଉପରେ ସେତୁ, ଯିଏକି ବିଶ୍ୱର 12ତମ ସର୍ବବୃହତ ଇଏ ସେତୁ, ଯିଏକି ପାଣି ଉପରେ ତିଆରି କରାଯାଇଥିଲା। ତ ୟା ଦ୍ୱାରା କ'ଣ ହେଉଛି ନା ମୁମ୍ବାଇରେ ଯେଉଁ ଆଗକୁ ଅଧିକ ସମୟ ଲାଗୁଥିଲା ଯିବା ଆସିବା ପାଇଁ, ତାକୁ କମ୍ କରାଯିବ। ଆଉ ଏ ସେତୁ ହେବା ଦ୍ୱାରା ମଧ୍ୟ କ'ଣ କରାଯାଉଛି ନା ମୁମ୍ବାଇର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପ୍ କରାଯିବ, ମୁମ୍ବାଇ ପ୍ରତି ମଧ୍ୟ ଅର୍ଥନୀତିକୁ ଏ ଯେଉଁ ସେତୁଟି ମଧ୍ୟ ବିରାଟ ବଡ଼ ବଳ ଦେବ। କାହିଁକିନା ଆମେ ଜାଣିଛନ୍ତି ଆମ ଭାରତରେ ମହାରାଷ୍ଟ୍ର ହେଉଛି ଅଧିକା ହେଉଛି ଜିଡିପିରେ ସବୁଠୁ 1 ନମ୍ବର ସ୍ଥାନରେ ଅଛି ମହାରାଷ୍ଟ୍ର, 2 ନମ୍ବରରେ ରହିଛି ବର୍ତ୍ତମାନ ୟୁପି। ତ ମହାରାଷ୍ଟ୍ର ଯେତେବେଳେ ଏଭଳି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଭିତ୍ତିକ କାମ ଗୁଡ଼ିକ, ପ୍ରୋଜେକ୍ଟ ଗୁଡ଼ିକ ହେଉଛି, ତ ମହାରାଷ୍ଟ୍ରକୁ ମଧ୍ୟ ଅର୍ଥନୈତିକ ବିକାଶ ପାଇଁ ମଧ୍ୟ ଇଏ ଆଉ ଏକ ବଳ ଦେବ। ତେବେ କେବଳ ଯେ ଏଇ ଯେଉଁ ମୁମ୍ବାଇ ଯେଉଁ ଆମେ କହୁଥିଲୁ ଯେଉଁ ହାର୍ବର ଲିଙ୍କ ଯୋଡ଼ା ବା ଅଟଳ ସେତୁ କେବଳ ନୁହଁ, ଆହୁରି ମଧ୍ୟ 2024 ମସିହା ପାଇଁ ଭାରତର ଅନେକ ସାରା ପ୍ରୋଜେକ୍ଟ ରହିଛି, ଯେମିତିକି ମୁମ୍ବାଇ ଦିଲ୍ଲୀ ହେଉଛି express we, Dwarka express we, Bengaluru Chennai express we, ଏଗୁଡ଼ିକ ମଧ୍ୟ 2024 ସୁଦ୍ଧା ତିଆରି ହେଇଯିବ ଏବଂ ନିର୍ମାଣ ହେଇଯିବ। ଆଉ ଏହାଦ୍ୱାରା ଆମର ଯେଉଁ ସପ୍ଲାଇ ଚେନ୍ଟି ରହିଛି, ତାହା ମଧ୍ୟ ଆହୁରି ସୁଦୃଢ଼ ହେବ। ତେବେ ଏଇ ଯେଉଁ ଆମେ ଦେଖିବା ସାଇନ୍ସ ଆଉ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଯେଉଁ ଇଣ୍ଡିଆନ୍ ସ୍ପେସ୍ ରହିଛି, ଆମର ଯେଉଁ ଇସ୍ରୋ ରହିଛି, ସେ ମଧ୍ୟ ବର୍ତ୍ତମାନ ବହୁତ ଆଖି ଦୁସିଆ ହେଉଛି ପ୍ରୋଗ୍ରେସ୍ କରୁଛି ବା ଆଖି ଦୁସିଆ ମାନେ ଆଗକୁ ବଢ଼ୁଛି। ପ୍ରଥମେ ଚନ୍ଦ୍ରୟାନ 3 2023 ମସିହାରେ, ତାପରେ ଆଦିତ୍ୟ L1, ଆଉ ବର୍ତ୍ତମାନ ମଧ୍ୟ ଗଗନାୟନ ପାଇଁ ମଧ୍ୟ ଫୋକସ୍ କରାଯାଉଛି। ତେବେ ଇସ୍ରୋ ମଧ୍ୟ ତାର ଯେଉଁ ସାଇନ୍ସ କ୍ଷେତ୍ରରେ ମଧ୍ୟ ଖୁବ୍ ଆଗକୁ ବଢ଼ିଲାଣି। ବାହାରୁ ମଧ୍ୟ ଆମକୁ ରକେଟ୍ ଆମେ ନିଜେ କିଣୁଛନ୍ତି, ଅନ୍ୟ ଲୋକ ଦେଶର ସ୍ୟାଟେଲାଇଟ୍କୁ ମଧ୍ୟ ଆମେ ଉତ୍କ୍ଷେପଣ କରୁଛନ୍ତି। ତ ଯେଉଁ ସାଇନ୍ସ କ୍ଷେତ୍ରରେ ମଧ୍ୟ ଭାରତର ଖୁବ୍ ଦ୍ରୁତ ଗତିରେ ବିକାଶ ହେଉଛି। ଚନ୍ଦ୍ରୟାନ 3 ଦେଖିଲେ, ଆଦିତ୍ୟ L1 ଦେଖିଲେ, ଆଗକୁ ମଧ୍ୟ ଅନେକ ସାରା ଅଛି, ଗଗନାୟନ ଯାହାକି ମଣିଷକୁ ନେଇକି ବର୍ତ୍ତମାନ ଉପରକୁ ଯିବ। ତ ଏସବୁ ଯେଉଁ ସାଇନ୍ସ କ୍ଷେତ୍ରରେ ମଧ୍ୟ ଭାରତର ଅଗ୍ରଗତି ଆଗକୁ ବଢ଼ୁଛି, ଆଉ ଯାହାଦ୍ୱାରା କି ଭାରତୀୟ ଯେଉଁ ଆମର ବିଦେଶୀ ଯେଉଁ ଦେଶମାନେ ଅଛନ୍ତି, ସେମାନେ ମଧ୍ୟ ଭାରତ ଉପରେ ନଜର ରଖିଛନ୍ତି। ତେବେ ଆହୁରି ମଧ୍ୟ ଅଛି ଯେ 95% of dedicated freight corridor to be ready by March 2024। କାହିଁକିନା ଆମେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ମାଲ ପରିବହନ ପାଇଁ ଆମେ ଟ୍ରେନ୍ ଉପରେ ଅନେକ ନିର୍ଭରଶୀଳ। ତେବେ ସେଇ ଟ୍ରେନ୍ ଯେଉଁ ଅଛି, ଆମର ଯେଉଁ ମାଲବାହୀ ଟ୍ରେନ୍ ରହିଛି, ତାର କରିଡର ବନିବା ଆଉ 95% ପୁରା ଡେଡିକେଟେଡ୍ କରିଡର ତିଆରି କରାଯିବ। କ'ଣ ପାଇଁ ନା ଏଇ ଟ୍ରେନ୍ର ପରିବହନ ପାଇଁ, ଯାହାଦ୍ୱାରା କି ଆମର ଯେଉଁ ଲଜିଷ୍ଟିକ୍ ଯେଉଁ ସପ୍ଲାଇ ଚେନ୍ ରହିଛି, ତାକୁ ମଧ୍ୟ ଆହୁରି ସୁଦୃଢ଼ କରାଯାଇପାରିବ। ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଜିନିଷପତ୍ର ପରିବହନ ପାଇଁ ମଧ୍ୟ ଆମକୁ ସୁବିଧା ହେବ। ତ ଏ ଲକ୍ଷ୍ୟ ମଧ୍ୟ ରଖାଯାଇଛି ଯେ ମାର୍ଚ୍ଚ 2024 ସୁଦ୍ଧା ୟାକୁ ସାରିବା ପାଇଁ। ଏତଦ୍ ବ୍ୟତୀତ ଯେଉଁ ଆମେ ଦେଖିବି, ଯଦି ଆମେ ଟୁରିଜିମ୍ କଥା ହେବା, କେତେ ପର୍ଯ୍ୟଟକ ଭାରତକୁ ଆସୁଛନ୍ତି, ତେବେ ଇଏ ହେଉଛି ଇଣ୍ଡିଆନ୍ ଯେଉଁ କଲଚରାଲ ଡିପାର୍ଟମେଣ୍ଟ ପକ୍ଷରୁ ଗୋଟେ ରିପୋର୍ଟ ଯେ କିପରି ଭାବରେ କେତେ ଫରେନ୍ ଟୁରିଷ୍ଟ ବା ବିଦେଶୀ ପର୍ଯ୍ୟଟକ ଭାରତକୁ ଆସିଛନ୍ତି। ତ ଯଦି ଆମେ 2023 କଥା ଦେଖିବା, ତେବେ 2023 ଜାନୁଆରୀରୁ ସେପ୍ଟେମ୍ବର ମାସ ଭିତରେ 6.43 ମିଲିୟନ, ଅର୍ଥାତ୍ କହିପାରିବା ଯେ 64 ଲକ୍ଷ ପାଖାପାଖି ମାନେ ବିଦେଶୀ ପର୍ଯ୍ୟଟକ ଭାରତକୁ ବୁଲିବା ପାଇଁ ଆସିଛନ୍ତି। ଆଉ ଯାହାକି ଆଗକୁ ସଂଖ୍ୟା ମଧ୍ୟ ଆଗକୁ ବଢ଼ି ବଢ଼ିଯିବ, କାହିଁକିନା ଯେତେବେଳେ କରୋନା ହେଇଥିଲା, କରୋନା ପରେ ଏଇ ଯେଉଁ ମାନେ ପର୍ଯ୍ୟଟନ କ୍ଷେତ୍ର ଟିକେ ଧୀମା ପଡ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ କରୋନା ସ୍ଥିତିରୁ ଆମେ ବାହାରକୁ ଆସିଲେଣି, ଲୋକ ଯିବା ଆସିବା କରୁଛନ୍ତି ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ। ଆଉ ଏଇ ଯେଉଁ 2023 ମସିହାର ଡାଟା, କାହିଁକିନା ଯେତେବେଳେ 2020 ମସିହାରେ କରୋନା ହେଇଥିଲା, ବିଦେଶୀ ପର୍ଯ୍ୟଟକ ମାତ୍ର 2.74 ମିଲିୟନ ଆସିଥିଲେ। କିନ୍ତୁ ଯେତେବେଳେ କି ବର୍ତ୍ତମାନ 2023 ମସିହାରେ ବା 3 ବର୍ଷ ପରେ 3 ଗୁଣା ଅଧିକ ପର୍ଯ୍ୟଟକ ଆସିଛନ୍ତି।
ଆଉ ଯଦି ଦେଖିବା, ଏଇ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ୟାଙ୍କ ଦ୍ୱାରା ଭାରତକୁ ମଧ୍ୟ 2023 ମସିହାରେ ମାନେ କହିପାରିବା ଯେ 16 ଲକ୍ଷ ପାଖାପାଖି ବା ତାଙ୍କର କହିବ ନା ଆମର ଏକ୍ସଚେଞ୍ଜ ଯେଉଁ ଫରେନ୍ ଏକ୍ସଚେଞ୍ଜ ଅର୍ଣ୍ଣିଂସ୍ ମଧ୍ୟ ହେଇଛି, ଯାହାକି ଏକ ବହୁତ ବଡ଼ ମଧ୍ୟ ଆମ ଅର୍ଥନୀତିକୁ ପର୍ଯ୍ୟଟନ ମଧ୍ୟ ଗୋଟେ ବଳ ଦେଇଥାଏ। ଆଉ ଆଗାମୀ ଦିନରେ ଯେମିତିକି ଆମେ ରାମ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଉତ୍ତରପ୍ରଦେଶରେ ଏବଂ ମହାକାଳ ମନ୍ଦିର ମଧ୍ୟପ୍ରଦେଶରେ, ତ ଏପରି ଆମେ ଅନେକ ସାରା ପର୍ଯ୍ୟଟକକୁ ମଧ୍ୟ ଆକର୍ଷଣ କରିବା ପାଇଁ ଭାରତ ନିଜର ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ଅନେକ ଫୋକସ୍ କରୁଛି। ଆଗକୁ ମଧ୍ୟ ସବୁ ପ୍ରକାର ନିଜର ସାଂସ୍କୃତିକ ଯେତିକି କଲଚରାଲ ହେରିଟେଜ୍ ଗୁଡ଼ିକ ଅଛି, ତାର ମଧ୍ୟ ବିକାଶ ପାଇଁ ଆଲୋଚନା କରାଯାଉଛି ଏବଂ ମାନେ କାର୍ଯ୍ୟ ମଧ୍ୟ ଜାରି ରହିଛି। ତ ଏସବୁକୁ ଦେଖିଲେ ମଧ୍ୟ ଆଗକୁ ଲାଗୁଛି ଯେ ଭାରତକୁ ବିଦେଶୀ ଯେଉଁ ଆମର ପର୍ଯ୍ୟଟକ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ସଂଖ୍ୟା ବର୍ତ୍ତମାନ 6.43ରେ ଅଛି, ତାହା ଧୀରେ ଧୀରେ ଆଗକୁ 30 ମିଲିୟନ ଯାଇ ମଧ୍ୟ ଛୁଇଁବ ବୋଲି ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ତ ଏଥିରୁ ମଧ୍ୟ ଆମେ ଅନ୍ଦାଜା କରିପାରିବା ଯେ କେତେ ପରିମାଣରେ ଭାରତକୁ ବିଦେଶୀମାନେ ଆସିବେ, ବିଦେଶୀ ଆସିବା ଦ୍ୱାରା କିପରି ଭାବରେ ଆମର ଅର୍ଥନୀତି ଆହୁରି ସୁଦୃଢ଼ ହେବ ଏବଂ ଷ୍ଟ୍ରଙ୍ଗ ହୋଇପାରିବ। ତେବେ ଏତଦ୍ ବ୍ୟତୀତ ଇଏ ଆଉ ଏକ ଲକ୍ଷ୍ୟ ଯାହାକୁ କି 2024 ମସିହାରେ ହିଁ ଶେଷ କରିବାକୁ ରଖାଯାଇଛି ଯୋଜନା, କାହିଁକିନା ମିଶନ 100% ଇଲେକ୍ଟ୍ରିଫିକେସନ୍ ଇଏ ଯୋଜନା ଭାରତର ରହିଛି। କାହିଁକିନା ମୁଁ ତା ଆଗରୁ କହିଥିବି ଯେ ବର୍ତ୍ତମାନ ଚାଇନା ହେଉ କିମ୍ବା ୟୁରୋପ ହେଉ, ଚାଇନାରେ ପାଖାପାଖି କହିପାରିବା ଯେ ଆମେ 70% ବା 72% ଭାଗ ତାଙ୍କର ଯେଉଁ ରେଲୱେ ଅଛି, ସେ ରେଲୱେରେ ସେମାନେ 72% ଭାଗ କେବଳ ଇଲେକ୍ଟ୍ରିଫାଏ କରିଛନ୍ତି। ଆଉ ୟୁରୋପ ମାତ୍ର 60% ମାନେ ଇଲେକ୍ଟ୍ରିଫିକେସନ୍ କରିଛି। କିନ୍ତୁ ଭାରତର ଲକ୍ଷ୍ୟ ରହିଛି ଯେ ଏଇ 2024 ସୁଦ୍ଧା 100% ଇଲେକ୍ଟ୍ରିଫିକେସନ୍ କରିବ ସାର୍ ଆମର ଇଣ୍ଡିଆନ୍ ରେଲୱେକୁ, କାହିଁକିନା ଆମେ ପ୍ରାୟ ଆମର ଦେଶରେ ଆମେ ସବୁବେଳେ ମାନେ ଟ୍ରେନ୍ ଉପରେ ନିର୍ଭରଶୀଳ। ତ ଏଇ ନିର୍ଭରଶୀଳତାକୁ ଦେଖିକି 100% ଇଲେକ୍ଟ୍ରିଫିକେସନ୍ କରିବାର ଲକ୍ଷ୍ୟ ମଧ୍ୟ ଭାରତ ରଖିଛି, ଯାହାକି 2024 ସୁଦ୍ଧା ସେ ଆଚିଭ୍ କରିବ। ତ ଏ ସମସ୍ତ ଜିନିଷକୁ ଦେଖିଲେ ଭାରତର ଯେଉଁ ଅର୍ଥନୀତି ଯେଉଁ ବେଗରେ ଯାଉଛି ବା ଯେଉଁ ଗତିରେ ଆଗକୁ ବଢ଼ୁଛି, ତାହା ସୁନିଶ୍ଚିତ ଯେ ଆମ ଯେଉଁ ଆକଳନ କରାଯାଇଛି ମଧ୍ୟ ସେ ଆକଳନଟି ଧୀରେ ଧୀରେ ସତ ହେବାକୁ ଯାଉଛି। ଏବଂ ଏପରି ମଧ୍ୟ କୁହାଯାଇଛି ଯେ ଯେଉଁ ଆମର ନିର୍ବାଚନ ଆସୁଛି, କାହିଁକିନା ମୁଁ ଯେମିତିକି ଦେଖାଉଥିଲି, ବର୍ତ୍ତମାନ ହେଉଛି ଯେଉଁ ଇକୋନୋମି ରହିଛି ଭାରତର ଯେ 3.37 ମିଲିୟନ ହେଉଛି ଟ୍ରିଲିୟନ ଡଲାର, ଏ ଇକୋନୋମି ମଧ୍ୟ ନିର୍ବାଚନ ପୂର୍ବରୁ 4 ଲକ୍ଷ ମାନେ 4 ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ଛୁଇଁଯିବ। ଆଉ ଆଗାମୀ ଦିନରେ ବା 2027 ବେଳକୁ 5 ଟ୍ରିଲିୟନ ଆଉ 2030 ବେଳକୁ 7 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି।